ମହିଳାଙ୍କୁ ସଙ୍ଘବଦ୍ଧ ଭାବରେ ଆକ୍ରମଣ କରି ଲୁଟି ନେଲେ ସୁନା ଗହଣା ଓ ଲକ୍ଷାଧିକ ଟଙ୍କା। ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଚୋରମାନଙ୍କ ଉତ୍ପାତ ବଢ଼ିବାରେ ଲାଗିଛି, ତାହା କହିହେବନି କି ସହିହେବନି। ଯଦି ନିଜ ଘରେ ଲୋକେ ସୁରକ୍ଷିତ ନୁହନ୍ତି, ତାହେଲେ କେଉଁ ଜାଗାରେ ରହିଲେ ସୁରକ୍ଷିତ ମନେ କରିବା? ସାଧାରଣତଃ ଦେଖିବାକୁ ଗଲେ ଚୋରମାନଙ୍କୁ ଧରିବାରେ ପୋଲିସ କ'ଣ ଅକ୍ଷମ ହୋଇପଡ଼ିଛି? ବାରମ୍ବାର ବାସୁଦେବପୁରରେ ଚୋରି ହେବାରେ ଲାଗିଛି। ଗତକାଲି ରାତିରେ ଯେଉଁଭଳି ଭାବରେ ଜଣେ ମହିଳାଙ୍କୁ ଦୁର୍ବୃତ୍ତ ସଙ୍ଘବଦ୍ଧ ଭାବରେ ଆକ୍ରମଣ କରି ଲୁଟି ନେଇଛନ୍ତି ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ଏବେ ସାଧାରଣ ଜନଜୀବନ ଅସୁରକ୍ଷିତ ହୋଇପଡ଼ିଛି। ଘର ଭିତରେ ଥାଇ ବି ଲୋକେ ସୁରକ୍ଷିତ ନୁହନ୍ତି। ଏବେ ସାଧାରଣରେ ଚର୍ଚ୍ଚା ହେବା ସହିତ ଲୋକେ କେଉଁଠି କିପରି ସୁରକ୍ଷିତ ରହିବେ, ତାକୁ ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ବାସୁଦେବପୁର ବ୍ଲକ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପରଶୁରାମ ସାହୁ ନିଜର ନୂତନ ଘର ନିର୍ମାଣ ପାଇଁ ପୌରପାଳିକା ଅନ୍ତର୍ଗତ ଭୈରବପୁର ଗ୍ରାମ ରାସ୍ତା ପାର୍ଶ୍ୱରେ ଏକ ଭଡ଼ା ଘର ନେଇ ପରିବାର ସହିତ ରହୁଥିଲେ। ଗତକାଲି ନିଜ ଘର କାମ ସାରି ପରଶୁରାମଙ୍କ ପୁଅ ଓ ବୋହୂ ନିଜ ଗାଁ ସୁଦର୍ଶନପୁରକୁ ଫେରିଯାଇଥିବା ବେଳେ ଭଡ଼ା ଘରେ ପରଶୁରାମଙ୍କ ସ୍ତ୍ରୀ ବୃନ୍ଦାବତୀ ସାହୁ ଏକୁଟିଆ ଥିଲେ। ରାତି ପାଖାପାଖି 2ଟା ସମୟରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଘର ଭିତରେ ପ୍ରବେଶ କରିବା ସହିତ ଆରମ୍ଭ କରିଦେଇଥିଲେ ଲୁଟପାଟ। କିଛି ଶବ୍ଦ ହେବାରୁ ବୃନ୍ଦାବତୀଙ୍କ ନିଦ ଭାଙ୍ଗି ଯାଇଥିଲା। ହଠାତ୍ ଦେଖିଲା ବେଳକୁ କିଛି ଦୁର୍ବୃତ୍ତ ଘରେ ଚୋରି କରିବାରେ ବ୍ୟସ୍ତ। ତାଙ୍କୁ ବିରୋଧ କରିବାରୁ 3ରୁ 4 ଜଣ ଦୁର୍ବୃତ୍ତ ଖଣ୍ଡା ଓ ଭୁଜାଲିରେ ବୃଦ୍ଧାଙ୍କ ଉପରେ କରିଥିଲେ ମରଣାନ୍ତକ ଆକ୍ରମଣ। ବୃଦ୍ଧା ଜଣକ ରକ୍ତ ଜୁଡ଼ୁବୁଡ଼ୁ ହୋଇ ବେହୋସ ହୋଇ ପଡ଼ିଥିବା ବେଳେ ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ମାରିଥିଲେ ଚମ୍ପଟ। ଆଜି ସକାଳ 7ଟା ସମୟରେ ଘର କାମ ତଦାରଖ ପାଇଁ ବୃନ୍ଦାବତୀଙ୍କ ପୁଅ ତାଙ୍କ ମା ରହୁଥିବା ଭଡ଼ା ଘରେ ଆସି ପହଞ୍ଚିବା ପରେ ଆସି ଦେଖିଥିଲେ ନିଜର ମାଙ୍କର କ୍ଷତ ବିକ୍ଷତ ଓ ରକ୍ତ ଜୁଡ଼ୁବୁଡ଼ୁ ଶରୀର ଅଚେତ ଅବସ୍ଥାରେ ପଡ଼ି ରହିଥିବାର ଦେଖି ହଠାତ୍ ଚମକି ପଡ଼ିଥିଲେ। ତତ୍କ୍ଷଣାତ୍ ନିଜ ମାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହିତ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ବାସୁଦେବପୁର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଥିବା ବେଳେ ମୁମୂର୍ଷୁ ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ନିଜ ଘରେ ବି ସାଧାରଣ ଜନତା ସୁରକ୍ଷିତ ରହିପାରିବେ ତ? ଦୁର୍ବୃତ୍ତଙ୍କ ଶିକାର ହୋଇଛନ୍ତି 60 ବର୍ଷ ପାର କରିଥିବା ବୃନ୍ଦାବତୀ ସାହୁ, ଯିଏକି ଆଜି ନିଜ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଘଟଣା ପଛରେ ରହସ୍ୟ କ'ଣ, ତାହା ତଦନ୍ତ ପରେ ଜଣାପଡ଼ିବ। ମାତ୍ର ଜଣେ ସଚେତନ ଗଣମାଧ୍ୟମ ହିସାବରେ ଆମେ ଆଶା ରଖୁଛୁ, ଭଗବାନଙ୍କ ଅପାର କରୁଣାରୁ ବୃଦ୍ଧା ଜଣକ ଦ୍ରୁତ ଆରୋଗ୍ୟ ଲାଭ କରନ୍ତୁ ଏବଂ ପୋଲିସ ପ୍ରଶାସନ ଘଟଣା ଉପରୁ ପର୍ଦ୍ଦା ଫିଟାଇ ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହୁଅନ୍ତୁ। ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।